ବାଲେଶ୍ୱରରେ 4 ଘଣ୍ଟା କର୍ଫ୍ୟୁ କୋହଳ ପରେ ଦିନ 11ଟାରୁ ପୁଣି କଡ଼ାକଡ଼ି ହେଲା କଟକଣା। ଇଣ୍ଟରନେଟ୍ ସେବାକୁ ମଧ୍ୟ ଆହୁରି 48 ଘଣ୍ଟା ଯାଏ ବନ୍ଦ ରଖିବାକୁ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଇଣ୍ଟରନେଟ୍ ସେବା ବନ୍ଦ ପାଇଁ ଆବେଦନ କରିଥିଲେ ଜିଲ୍ଲା ମାଜିଷ୍ଟ୍ରେଟ୍। 22 ତାରିଖ ଦିନ 10ଟା ଯାଏ ହ୍ୱାଟ୍ସଆପ୍, ଫେସବୁକ୍, ଏକ୍ସ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯାଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ପରେ 2 ଦିନ ହେବ ବାଲେଶ୍ୱରରେ କର୍ଫ୍ୟୁ ଜାରି କରାଯାଇଛି। ଏହି ଘଟଣାରେ 34 ଜଣଙ୍କୁ ଅଟକ ରଖାଯାଇଥିବା ବେଳେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବାଲେଶ୍ୱରକୁ ସଂଯୋଗ କରୁଥିବା ସବୁ ରାସ୍ତା ସିଲ୍ କରାଯାଇଛି। କର୍ଫ୍ୟୁ ସମୟରେ ଘରୁ ନ ବାହାରି ପୋଲିସକୁ ସହଯୋଗ କରିବାକୁ ଜନସାଧାରଣଙ୍କୁ ଅପିଲ ମଧ୍ୟ କରାଯାଇଛି। ଆଜି କେବଳ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ କଟକଣା ହଟାଯାଇଥିଲା। ତେବେ ପୁଣି ଥରେ କଟକଣା ଲାଗୁ କରାଗଲା। ତ ସକାଳୁ ଆମେ ଦେଖୁଥିଲୁ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ କେମିତି କର୍ଫ୍ୟୁ କୋହଳ କରାଯାଇଥିଲା, ଏଇଥିପାଇଁ ଯେ ଅତ୍ୟାବଶ୍ୟକ ସାମଗ୍ରୀ ଲୋକମାନେ କିଣି ନେବେ ଘରକୁ ଏବଂ ଯାହା ଯାହା ଆବଶ୍ୟକ କିଣି ନେବେ। ସେପଟେ ବେପାରୀମାନେ ମଧ୍ୟ କୋହଳ ସମୟକୁ ଅପେକ୍ଷା କରି ରହିଥିଲେ। ତ ଯେତେବେଳେ ଏହି ସମୟ ଶେଷ ହୋଇଛି, ଅର୍ଥାତ୍ 11ଟା ଯାଇ କଟକଣା ଥିଲା, 11ଟା ପରଠୁ ପୁଣି ଥରେ କଟକଣାକୁ ଲଗାଯାଇଛି। କଟକଣା 11ଟାରୁ 7ଟା ଯାଏ ହଟାଯାଇଥିଲା। ତ ଏବେ ଯାହା ସୂଚନା ରହୁଛି ଯେ ଆହୁରି 48 ଘଣ୍ଟା ଯାଏ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖିବାକୁ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଇଣ୍ଟରନେଟ୍ ସେବା ବନ୍ଦ ପାଇଁ ଆବେଦନ କରିଥିଲା ଜିଲ୍ଲା ମାଜିଷ୍ଟ୍ରେଟ୍। ଅର୍ଥାତ୍ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ପୁରା ଚେଷ୍ଟା କରୁଛନ୍ତି। ତ ଏହି ସମୟ ସୀମାକୁ ଆହୁରି ବୃଦ୍ଧି କରିବା ପାଇଁ ସେ ଆବେଦନ କରିଛନ୍ତି। ତ ଆହୁରି 48 ଘଣ୍ଟା ବନ୍ଦ ରଖିବାକୁ ଆବେଦନ କରିଛନ୍ତି ଜିଲ୍ଲା ମାଜିଷ୍ଟ୍ରେଟ୍। ତେବେ 22 ତାରିଖ ଦିନ 10ଟା ଯାଏ ହ୍ୱାଟ୍ସଆପ୍, ଫେସବୁକ୍, ଏକ୍ସ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାର ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ତ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ଫଳରେ ଏହା କେତେ ଉଗ୍ର ରୂପ ନେଇଥିଲା ତା ବାଲେଶ୍ୱରରୁ ଆସିଥିଲା ଚିତ୍ର।